ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଉ ସେଇ ଗାଡ଼ିଟା ଆପଣମାନେ ୱେଟ୍ କରନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଆଉ ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି, ପୁରା ଟପ୍ କଣ୍ଡିସନରେ, ଟପ୍ ମଡ଼େଲରେ ଅଛି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି, ଆପଣ ପିନ୍ ପଏଣ୍ଟରେ ଆସିକି ବି ପହଞ୍ଚି ପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ିଟା ଦେଖିଦେବା। ଆଉ ଗାଡ଼ି ଆପଣଙ୍କର ସମ୍ବଲପୁର ନମ୍ବର ରେଜିଷ୍ଟ୍ରେସନ୍ ଅଛି, OD 15 F 6195, Grand i10 Asta ଅଛି। ଆଉ ପୁରା ଗାଡ଼ିଟା ଟପ୍ କଣ୍ଡିସନରେ ଅଛି ଆପଣଙ୍କର, ହ୍ୱାଇଟ୍ କଲର୍ରେ ପାଇଯିବେ ଆପଣମାନେ। 2016ର ଅଛି, ଫାର୍ଷ୍ଟ ଓନର୍ରେ ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର ପୁରା ଟପ୍ କଣ୍ଡିସନ୍ ଅଛି। ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଜେନୁଇନ୍ ପାଇବେ। ଆଉ ଆପଣ ଦେଖିଲେ ହିଁ ଜାଣିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଆଉ ଗାଡ଼ି ମେ ବି କାଲି ବୁକିଂ ହେଇଯାଇପାରେ, କିଛି କହିହେବ ନାହିଁ, କାରଣ ଗାଡ଼ି ସେମିତି କଣ୍ଡିସନରେ ହିଁ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆଉ ଗାଡ଼ି ଫ୍ରଣ୍ଟରୁ ଆପଣମାନେ ଦେଖନ୍ତୁ, ତାର ହେଡ଼ଲାଇଟ୍ ଦେଖନ୍ତୁ, ଫଗ୍ ଲ୍ୟାମ୍ପ ଦେଖନ୍ତୁ, ପୁରା ଟପ୍ କଣ୍ଡିସନରେ ପାଇଯିବେ। ଆଉ ଗାଡ଼ି ପଲିସ୍ ହେଇନି, ହ୍ୱାଇଟ୍ କଲର୍ ଯେହେତୁ ଅଛି, ମୁଁ ଆପଣଙ୍କୁ ନେଲାବେଳେ ପଲିସ୍ କରିକି ୱାସିଂ କରିକି ଦେଇଦେବି। ଗାଡ଼ିରେ ଛୋଟ ମୋଟ କାମ ଅଛି, ଆଉ ସେଗୁଡ଼ା ବି ଆପଣମାନଙ୍କୁ ମୁଁ କରେଇକି ଦେବି। ଯେମିତିକି ଏଇଟା ହଉ କି ଆପଣଙ୍କର ସ୍କ୍ରାଚେସ୍ ଅଛି ଯାହା ବି, ମୁଁ ସେଇଟା ଆପଣଙ୍କୁ ନେଲାବେଳେ କରେଇକି ଦେବି। ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି। ଟାୟାର ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି, ନୂଆ ଟାୟାର ବି ପାଇଯିବେ ଆପଣମାନେ। ଆଉ ଗାଡ଼ି ନେଇକି ଆପଣମାନେ, ମୁଁ କହିଲି, ଏଇ ଟାୟାର ଆପଣମାନେ 40,000 ମିନିମମ୍ଟା ଚଲେଇବେ। ଚାରିଟା ଯାକ ଟାୟାର ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ଆପଣଙ୍କର ପଲିସ୍ ହେଇନି, ସେଥିପାଇଁ ଗାଡ଼ି ଟିକେ ବି ଅସନା ଦେଖାଯାଇଥାଇପାରେ। ଗାଡ଼ି ଆପଣଙ୍କର ମୁଁ ନେଲାବେଳେ କରେଇକି ଦେବି। ଆଉ ଏଇଠି ଆପଣଙ୍କର ଯେହେତୁ ଆସ୍ତା ଅଛି, ଏଇଠି ଆପଣଙ୍କର କୋ ଡ୍ରାଇଭରରେ ବି ସ୍ମାର୍ଟ ଲକ୍ ବି ଆପଣଙ୍କର ପଳେଇ ଆସିବ, ଏଇଠି ଦେଖିଦିଅନ୍ତୁ। ଆଉ ଆପଣଙ୍କର ଅଟୋ ଫୋଲ୍ଡେବୁଲ୍ ମିରର ରହିଯିବ। ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଆମେ ରିଅରକୁ ଯିବା, ରିଅରର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ। ଆଉ ରିଅରରେ ଆପଣଙ୍କର ରିଅର ୱାଇପର ବି ପାଇଯିବେ, ଆଉ ଡିଫଗର ବି ପାଇଯିବେ। ହାଇ ମାଉଣ୍ଟେଡ୍ ଷ୍ଟପ୍ ଲ୍ୟାମ୍ପ ସହ ଆପଣଙ୍କର ଗ୍ରାଣ୍ଡ i10 ଆସ୍ତା ଯେଉଁ ଲେଖା, ସେଇଟା ବି ପାଇଯିବେ। 1.2 ଅଛି ଆପଣଙ୍କର, ଆଉ ଆପଣଙ୍କର ରିଅର କ୍ୟାମେରା ବି ରହିଯିବ। ତ ଡିଟେଲ୍ ଉପରେ ଆପଣମାନେ ରିଅରର ଭ୍ୟୁଟା ଦେଖିଦେଲେ। ଆମେ ରାଇଟ୍ ସାଇଡ଼୍ ଭ୍ୟୁ ଯିବା, ଆଉ ରାଇଟ୍ ସାଇଡ଼୍ର କଣ୍ଡିସନଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଟାୟାର କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ, ଆଉ ରାଇଟ୍ ସାଇଡ଼୍ର କଣ୍ଡିସନ ବି ଦେଖିଦିଅନ୍ତୁ। ଯେଉଁଟା ଆପଣମାନଙ୍କୁ ଦେଖାଉଛି, ସେ ଗାଡ଼ି ପୁରା ଜେନୁଇନ୍ ଅଛି। ଗାଡ଼ି କାଲି ହିଁ ଆସିଛି ଆପଣଙ୍କର। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗ୍ରାଣ୍ଡ i10 ଉପରେ ବେସିକାଲି, ମୋତେ ଜଲ୍ଦି ଜଲ୍ଦି, ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଆଉ ଗାଡ଼ି ଆସିକି ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ଗାଡ଼ି ଜମା ବି ରହିବନି। ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟରରେ ଆପଣମାନଙ୍କର ଫିଚର୍ସ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଏଠି ଚାରିଟା ଯାକ ପାୱାର ୱିଣ୍ଡୋ ସହ ଏଠି ସ୍ମାର୍ଟ ଲକ୍ ଆଉ, ସରି, ଚାରିଟା ଯାକ ପାୱାର ୱିଣ୍ଡୋ ସହ ଏଠି ଆପଣଙ୍କର ସେଣ୍ଟ୍ରାଲ ଲକ୍ ବି ଅଛି। ଆଉ ଯେଉଁଟା ଅଟୋ ଫୋଲ୍ଡେବଲ୍ ମିରର, ତାର ଅପସନ୍ ବି ଆପଣମାନଙ୍କୁ ଦେଇଦେଇଛି। ଆଉ ମିରର ଆପଣଙ୍କର ଲେଫ୍ଟ ସାଇଡ଼୍, ଲେଫ୍ଟ, ରାଇଟ୍ ଆଉ ଆପଣଙ୍କର ଅପ୍ ଡାଉନ୍ ବି କରିପାରିବେ। ଆଉ ଆପଣଙ୍କର ପୁସ୍ ବଟନ୍ ବି ଆସିଯିବ ଏ ଗାଡ଼ିରେ। ଆଉ ଆପଣଙ୍କର ଯେଉଁ ଡ୍ରାଇଭର ସିଟ୍ରେ ଗୋଟେ ଏୟାର ବ୍ୟାଗ୍, କୋ ଡ୍ରାଇଭର ସିଟ୍ରେ ଗୋଟେ ଏୟାର ବ୍ୟାଗ୍ ବି ପଳେଇ ଆସିବ। ଦୁଇଟା ଏୟାର ବ୍ୟାଗ୍ ଆସିଯିବ। ଆଉ ଆପଣଙ୍କର ଷ୍ଟିୟରିଂରେ ବି କଣ୍ଟ୍ରୋଲ ରହିବ। ଆଉ ଗାଡ଼ିଟି ଆପଣଙ୍କର ମାନୁଆଲରେ ଅଛି, ଅଟୋମେଟିକ୍ ନାହିଁ, ମାନୁଆଲରେ ଅଛି। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ପାଇଯିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ରିୟର କଣ୍ଡିସନ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ରିୟର କଣ୍ଡିସନରେ ବି ଆପଣମାନେ ରିୟର ଏସି ଭେଣ୍ଟ ବି ପାଇଯିବେ, ଆଉ ଚାରିଟା ଯାକ ଆପଣଙ୍କର ପାୱାର ୱିଣ୍ଡୋ ବି ରହିଯିବ। ତ ଦେଖିଦିଅନ୍ତୁ, ଗାଡ଼ି ଆପଣଙ୍କର ସିଟ୍ କଣ୍ଡିସନ୍ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ନାଇଁ କି ଯେ ଆପଣ ନେଇକି ଆଉ ସିଟ୍ କଭର୍ ପକାଇବାକୁ ପଡ଼ିବ। ଗାଡ଼ି ପୁରା ଟପ୍ କଣ୍ଡିସନରେ ପାଇଯିବେ। ଡିଟେଲ୍ ଉପରେ ଫିଚର୍ସ ଆପଣ ଦେଖିଦେଲେ, ପୁସ୍ ବଟନ୍ ଷ୍ଟାର୍ଟିଂ ରହିବ, ଦୁଇଟା ଏୟାର ବ୍ୟାଗ୍ ରହିବ, ଷ୍ଟିୟରିଂରେ କଣ୍ଟ୍ରୋଲ ରହିବ, ଅଟୋ ଫୋଲ୍ଡେବୁଲ୍ ମିରର ରହିବ। ଚାରିଟା ଯାକ, ପାଞ୍ଚଟା ଯାକ ଟାୟାର ବି ଆପଣମାନେ ପୁରା କଣ୍ଡିସନ୍ ବାଲା ଟାୟାର ବି ପାଇଯିବେ। ଆଉ ଆପଣଙ୍କର ଗାଡ଼ି ବଢ଼ିଆ ଅଛି ପୁରା। ଆଉ ମୁଁ ଯେମିତି କହିଲି, 2016ର ଗାଡ଼ି, ଫାର୍ଷ୍ଟ ଓନର୍ ଅଛି, ଗାଡ଼ି ଟପ୍ କଣ୍ଡିସନରେ ଅଛି। ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସାଇନା ମୋଟର୍ସକୁ ଆସିକି ଆପଣମାନେ ଗାଡ଼ି ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି। ମୋତେ ଆପଣଙ୍କୁ କହିବାକୁ ପଡ଼ିବନି। ଗାଡ଼ି ଆପଣଙ୍କର 4 ବର୍ଷ ଭଳିଆ ଫାଇନାନ୍ସ ବି ହେଇଯିବ। ଗାଡ଼ି ଯେହେତୁ 16ର ଅଛି, ଆପଣଙ୍କର 4 ବର୍ଷ ଫାଇନାନ୍ସ ହେଇଯିବ। ଆପଣ 70-80 ହଜାର, 60-70 ହଜାର ବି ଦିଅନ୍ତୁ, ଆପଣଙ୍କର ଗାଡ଼ି ଉପରେ ଫାଇନାନ୍ସ ହେଇଯିବ। କାରଣ ଗାଡ଼ି ଆପଣମାନଙ୍କ ପାଇଁ ମୁଁ ସେମିତି ପ୍ରାଇସ୍ ରଖିବି, ଯେମିତିକି ଆପଣମାନେ 70-80 ହଜାର, 60,000 ଦେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ। ଗାଡ଼ି ଆପଣଙ୍କର ପୁରା ଫାଇନାଲ୍ ପ୍ରାଇସ୍କୁ ଆପଣମାନେ ୱେଟ୍ କରିଥିବେ, ମୁଁ ନିହାତି ଜାଣିଛି। ଆଉ ଗାଡ଼ି ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିଯିବ 3,90,000। 3,90,000ରେ ଆପଣ ଗୋଟେ ଗ୍ରାଣ୍ଡ i10 ଆସ୍ତା ଗାଡ଼ି, ପୁରା ଟପ୍ ମଡ଼େଲ୍ ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି ସେ ହ୍ୱାଇଟ୍ କଲର୍ରେ ଭଡ଼ା ପ୍ରପୋଜାଲରେ ବି ୟୁଜ୍ କରିପାରିବେ, ଘରୋଇ ବି ୟୁଜ୍ କରିପାରିବେ, ସବୁଆଡ଼କୁ ଆପଣମାନେ ୟୁଜ୍ କରିପାରିବେ, ଯେହେତୁ ହ୍ୱାଇଟ୍ କଲର୍ ଅଛି ଆପଣଙ୍କର। ତ ଜଲ୍ଦି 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 କଲ୍ କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଫାଇନାନ୍ସରେ ନେବାକୁ ହେଲେ ଫାଇନାନ୍ସରେ ନେଇପାରିବେ, କ୍ୟାସ୍ରେ ବି ନେଇପାରିବେ। 3,90,000, 3,90,000ରେ ଗୋଟେ ଟପ୍ ମଡ଼େଲ୍ ଗାଡ଼ି ଆପଣମାନେ ପାଇପାରିବେ, ଗ୍ରାଣ୍ଡ i10 ଆସ୍ତା।
ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ମୋତେ କଲ୍ କରନ୍ତୁ, ମୁଁ ଡିଟେଲ୍ ଉପରେ ଆପଣମାନଙ୍କୁ କହିଦେବି। ଆଉ ବହୁତ ସାରା କଷ୍ଟମର ବହୁତ ସାରା ଭଲ ପାଇବା ଦେଇଛନ୍ତି। ଗାଡ଼ି ବି ଆଉ ଷ୍ଟକ୍ରେ ନାହିଁ ଆମର। ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଷ୍ଟକ୍ ଆସିଯିବ, ସେଇଟା ଆପଣମାନେ ଖୁସି ହୁଅନ୍ତୁ। ଆଉ ଏତେ ସାରା ଭଲ ପାଇବା ଆମକୁ ଦିଅନ୍ତୁ, ଯେମିତିକି ଗାଡ଼ି ଆମ ପାଖରେ ମନ୍ଥ ଏଣ୍ଡରେ ନଥାଉ। ତ ସେମିତି ଭଲ ପାଇବା ଆପଣମାନଙ୍କର ରହିଥାଉ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯେଉଁମାନେ ବି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସାଇନା ମୋଟର୍ସ ଆପଣଙ୍କ ସହ ସବୁବେଳେ ଅଛି, ରହିବ, ରହିଛି ମଧ୍ୟ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।